ରାଜ୍ୟରେ ଆଜି ଆଉ 3053 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 1804 ଓ ସ୍ଥାନୀୟ ଅଞ୍ଚଳରୁ 1249 ପଜିଟିଭ। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 2,29,387କୁ ବୃଦ୍ଧି। ରାଜ୍ୟରେ କରୋନାରୁ 1,94,128 ସୁସ୍ଥ, 34,314 ଚିକିତ୍ସାଧୀନ ଥିବା ନେଇ ସୂଚନା। ଖୋର୍ଦ୍ଧାରୁ ସର୍ବାଧିକ 561, କଟକରୁ 256 କରୋନା ଆକ୍ରାନ୍ତ ଚିହ୍ନଟ। ଅନୁଗୁଳରୁ 64, ବାଲେଶ୍ୱରରୁ 85, ବରଗଡ଼ରୁ 98, ଭଦ୍ରକରୁ 70, ବଲାଙ୍ଗୀରରୁ 95, ଝାରସୁଗୁଡ଼ାରୁ 146, କେନ୍ଦ୍ରାପଡ଼ାରୁ 115, ପୁରୀରୁ 127, ସମ୍ବଲପୁରରୁ 123, ସୁନ୍ଦରଗଡ଼ରୁ 98 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା। ରାଜ୍ୟରେ ଆଜି ଆଉ 17 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି। ବାଲେଶ୍ୱର ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ ମୃତ। ଜଗତସିଂହପୁର, ଖୋର୍ଦ୍ଧା, ପୁରୀରୁ 2 ଜଣ ଲେଖାଏଁ ମୃତ। ଭଦ୍ରକ, ଗଞ୍ଜାମ, ଯାଜପୁରରୁ ଜଣେ ଲେଖାଏଁ ମୃତ। ମୟୂରଭଞ୍ଜ ଓ ନୟାଗଡ଼ରୁ ଜଣେ ଲେଖାଏଁ ମୃତ। ଭୁବନେଶ୍ୱରରୁ 329 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 110 ଓ ସ୍ଥାନୀୟ ଅଞ୍ଚଳରୁ 219 ଜଣ ଚିହ୍ନଟ। ଆଜି ଭୁବନେଶ୍ୱରରେ ସୁସ୍ଥ ହେଲେ 341 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 4066 ଆକ୍ରାନ୍ତ। କରୋନାରୁ ସୁସ୍ଥ ଲୋକଙ୍କ ସଂଖ୍ୟା 1,98,194କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 648 ଓ କଟକରୁ 521 ରୋଗୀ ସୁସ୍ଥ। ଅନୁଗୁଳରୁ 225, ଯାଜପୁରରୁ 181, ସୁନ୍ଦରଗଡ଼ରୁ 167 ସୁସ୍ଥ। କେନ୍ଦ୍ରାପଡ଼ାରୁ 106, ପୁରୀରୁ 105, ଝାରସୁଗୁଡ଼ାରୁ 91 ସୁସ୍ଥ। ବଲାଙ୍ଗୀରରୁ 81, କେନ୍ଦୁଝର ଓ ମାଲକାନଗିରିରୁ 65 ଜଣ ଲେଖାଏଁ ସୁସ୍ଥ। ରାୟଗଡ଼ାରୁ 61, ସୋନପୁରରୁ 61, ଗଞ୍ଜାମରୁ 60 ସୁସ୍ଥ। କଳାହାଣ୍ଡି ଓ କୋରାପୁଟରୁ 60 ଲେଖାଏଁ ସୁସ୍ଥ ଥିବା ନେଇ ସୂଚନା। ବୌଦ୍ଧରୁ 59, ଜଗତସିଂହପୁରରୁ 152, ନୂଆପଡ଼ାରୁ 152, ବରଗଡ଼ରୁ 141 ସୁସ୍ଥ। ସେହିପରି ନବରଙ୍ଗପୁରରୁ 135, ସମ୍ବଲପୁରରୁ 128, ଭଦ୍ରକରୁ 127, ବାଲେଶ୍ୱରରୁ 119, ମୟୂରଭଞ୍ଜରୁ 114, କନ୍ଧମାଳରୁ 108 ଜଣ ସୁସ୍ଥ। ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଉତ୍ତରପ୍ରଦେଶର ହାଥରସରେ 19 ବର୍ଷ ବୟସ୍କା ବାଳିକାର ଦୁଷ୍କର୍ମ ଘଟଣାକୁ ନେଇ ବିରୋଧୀ କଂଗ୍ରେସ ଦଳ ଗୃହରେ ନାରାବାଜି କରିବା ଯୋଗୁଁ ଗୃହକୁ ଅପରାହ୍ନ 3ଟା ଯାଏଁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଗୃହର ମଧ୍ୟ ଭାଗକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିରୋଧରେ ନାରାବାଜି କରିବା ସହ ହଙ୍ଗାମା ମଧ୍ୟ କରିଥିବା ନେଇ ସୂଚନା। ବିଶ୍ୱର ଦୀର୍ଘତମ ସୁଡ଼ଙ୍ଗ ପଥ ଅଟଳ ଟନେଲକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହିମାଚଳ ପ୍ରଦେଶର ଲାହୋଲ ଉପତ୍ୟକାର ବାସିନ୍ଦାଙ୍କ ପାଇଁ ଏକ ବଡ଼ ଦିନ। ଆଜି ସେଠାରେ ପାର୍ବତ୍ୟ ଅଞ୍ଚଳର ଗମନାଗମନ ଦୃଷ୍ଟିରୁ ଗୁରୁତ୍ୱ ବହୁ ବହନ କରୁଥିବା ଅଟଳ ଟନେଲ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ଟନେଲର ଲମ୍ବ 9.02 କିଲୋମିଟର ହୋଇଥିବା ବେଳେ ଉଞ୍ଚତା 3000 ମିଟର ରହିଛି। ଯାଜପୁର ଜିଲ୍ଲା ଅନ୍ତର୍ଗତ କାଳିଆପାଣି ଖଣି ଅଞ୍ଚଳ ଟମକା ମଙ୍ଗଳପୁର କୁସୁମୁଣ୍ଡିଆ ବାଘ ପଡ଼ିଆ ରାସ୍ତାରେ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ। କାଳିଆପାଣି କ୍ରୋମାଇଟ୍ ଖଣି କର୍ମଚାରୀ ସୂର୍ଯ୍ୟମଣି ହାଁସଦାଙ୍କର ସ୍କୁଟିରେ ଦୁର୍ଘଟଣାଗ୍ରସ୍ତ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କରୋନା ଭାଇରସ ମହାମାରୀରେ ଆକ୍ରାନ୍ତଙ୍କ ଲାଗି ପ୍ଲାଜମା ଦାନ କରିଥିବା ନେଇ ସୂଚନା। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ପହଞ୍ଚି ପ୍ଲାଜମା ଦାନ କରିଥିବା କଥା ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ଲାଗି ସ୍ୱତନ୍ତ୍ର ଭାବେ ଚାଲିବ ମୋ ବସ୍। କାଲି ସକାଳ 6ଟାରୁ ରୁଟ୍ ନମ୍ବର 16 ଓ 18ରେ ଚାଲିବ ମୋ ବସ୍। ସକାଳ 6ଟାରୁ 6ଟା 30 ମଧ୍ୟରେ ପ୍ରତି 10 ମିନିଟ୍ରେ ଚାଲିବ ମୋ ବସ୍। ଢେଙ୍କାନାଳ କାମାକ୍ଷାନଗର ଥାନାର କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ଲାଞ୍ଚ ନେଉଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନୋ ଏଣ୍ଟ୍ରି ସମୟରେ ଗାଡ଼ି ଛାଡ଼ିବା ପାଇଁ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ନେଉଥିଲେ ଲାଞ୍ଚ।
ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରୁ ଭାରତ ପରମାଣୁ ଶକ୍ତି ସମ୍ପନ୍ନ ଶୌର୍ଯ୍ୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରାଯାଇଛି। ଏହି କ୍ଷେପଣାସ୍ତ୍ର ପ୍ରାୟ 800 କିଲୋମିଟର ଦୂରରେ ଥିବା ଲକ୍ଷ୍ୟ ଭେଦ କରିପାରିବ। ଶୀର୍ଷସ୍ତରୀୟ ସୂତ୍ରରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଏହି କ୍ଷେପଣାସ୍ତ୍ର ପରୀକ୍ଷା ସଫଳ ହୋଇଛି। ସେନାବାହିନୀରେ ଥିବା ଏହି ଶ୍ରେଣୀୟ ଅନ୍ୟ ଗୋଟିଏ କ୍ଷେପଣାସ୍ତ୍ରର ପରିପୂରକ ହେବ ବୋଲି କୁହାଯାଉଛି। ଏବେ ସେନାବାହିନୀରେ ଥିବା କ୍ଷେପଣାସ୍ତ୍ର ତୁଳନାରେ ଶୌର୍ଯ୍ୟ ବ୍ୟବହାର ନିମନ୍ତେ ଅଧିକ ହାଲୁକା ଓ ସହଜ ହେବ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ମୁକ୍ତାପଶି ଫରେଷ୍ଟ ସେକ୍ସନରେ ଦନ୍ତା ଆତଙ୍କ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବନ ବିଭାଗର ତଦନ୍ତ ଜାରି। ଚାନ୍ଦବାଲି ଖେରଙ୍ଗ ପଞ୍ଚାୟତ ପଲାସପୁର ଗାଁର ନାବାଳକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଚାନ୍ଦବାଲି ଥାନା ହାଜତରୁ ଫେରାର ହୋଇଥିବା ନେଇ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ ଚାରୋଟି ଜିଲ୍ଲାରେ ଅତି ପ୍ରବଳ ଓ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସୋନପୁରରେ ଆଦି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।